ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତ ମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 224 ଓ 25ତମ ଦୋହା। ପୂର୍ବ ଅଧ୍ୟାୟରେ 223ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ କି ଜନକପୁର ରାମ ଓ ଲକ୍ଷ୍ମଣ ଜନକପୁର ବୁଲିବା ସମୟରେ ସେଠିକାର ଯୋଉ ସ୍ତ୍ରୀ ଲୋକମାନେ ସବୁ ଥିଲେ, ସେମାନେ ସବୁ ରାମ ଲକ୍ଷ୍ମଣଙ୍କର ପ୍ରଶଂସା କରୁଛନ୍ତି ଓ ରାମଙ୍କୁ ସୀତାଙ୍କର ଯୋଗ୍ୟ ବର ବୋଲି ମନେ ମନେ ଭାବୁଛନ୍ତି। ତ ତାଙ୍କର ଭାବନା ସତ ହଉଛି କି ନାହିଁ, ତାହା ଆମେ ପାଠ କରିବା। ଆରମ୍ଭ କରିବା ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ଚୌପାହି। दोनों भाई नगर के पूर्व ओर गई, जहां धनुष यज्ञ के लिए रंगभूमि बनाई गई थी। ଦି ଭାଇ ଯାକ ନଗରରେ ବୁଲି ବୁଲିକିନା ନଗରର ପୂର୍ବ ଦିଶାକୁ ଗଲେ, ପୂର୍ବ ଦିଗକୁ ଗଲେ, ଯେଉଁଠିକି ଧନୁଷ ଯଜ୍ଞ ପାଇଁ ରଙ୍ଗଭୂମି ତିଆରି କରାହେଇଥିଲା। बहुत लंबा चौड़ा सुंदर ढाला हुआ पका आंगन था, जिस पर सुंदर और निर्मल वेदी सजाई गई थी। ବହୁତ ଲମ୍ବା ଚଉଡ଼ା ଓ ସୁନ୍ଦର ଗୋଟେ ବଡ ଅଗଣାଟେ ତିଆରି କରାହେଇଥିଲା ଓ ସେଇଠି ସବୁ ନିର୍ମଳ ବେଦୀ, ସୁନ୍ଦର ଓ ନିର୍ମଳ ବେଦୀ ସବୁ ସଜା ହେଇଥିଲା। चारों ओर सोने की बड़े बड़े मंच बने थे, जिन पर राजा लोग बैठेंगे। ଯେଉଁଠି ରାଜା ମାନେ ବସିବେ, ସେଠି ସବୁ ସୁନାର ସବୁ ବଡ ବଡ ଚୌକି ସବୁ ତିଆରି କରାହେଇଥିଲା। उनके पीछे समीप ही चारों ओर दूसरी मचानों का मंडलाकार घेरा सुशोभित था। ତାଙ୍କ ପଛପଟକୁ, ସେ ରାଜାମାନଙ୍କ ପଛପଟକୁ ହିଁ ଚାରିପଟକୁ ଘେରା କରାଯାଇକିନା ମଞ୍ଚ ସବୁ ତିଆରି କରାହେଇଥିଲା, ଯୋଉଠିକି ସବୁ ଲୋକମାନେ ବସିବା ପାଇଁ। वह कुछ ऊंचा था और सब प्रकार से सुंदर था। ସିଏ ଆଉ ଟିକେ ଉଞ୍ଚା ଥିଲା ଓ ସବୁ ଦୃଷ୍ଟିରୁ ସୁନ୍ଦର ଥିଲା। जहां जाकर नगर के लोग बैठेंगे, ଯୋଉଠିକି ଯାଇକିନା ନଗର ଲୋକମାନେ ସବୁ ବସିବେ ଓ ଧନୁଷ ଯଜ୍ଞ ଦେଖିବେ। उन्हीं के पास विशाल एक सुंदर सफेद मकान अनेक रंगों के बनाए गए थे। ତା ପୂର୍ବ ଗୋଟିଏ ତାରି ପାଖକୁ ଗୋଟିଏ ଆଉ ଗୋଟେ ବିଶାଳକାୟ ସୁନ୍ଦର ଧଳା ରଙ୍ଗର ଘରଟେ ତିଆରି କରାହେଇଥିଲା। जहां अपने अपने कुल के अनुसार सब स्त्रियां यथायोग्य जिसको जहां बैठना उचित है बैठकर देखेंगे। ସେଇଟା ସବୁ ତିଆରି କରାହେଇଥିଲା ସେ ମହଲଟା ସ୍ତ୍ରୀ ଲୋକଙ୍କ ପାଇଁ, ଯେଉଁ ସ୍ତ୍ରୀ ଲୋକମାନେ ଆସିବେ, ଯିଏକି ନିଜ ନିଜ ଯୋଗ୍ୟ ଅନୁସାରେ ନିଜ ନିଜ ଆସନରେ ଯାଇକି ବସିବେ ଓ ବସିକିନା ଯଜ୍ଞ ଦେଖିବେ। नगर के बालक कोमल वचन कह कह कर आदर पूर्वक प्रभु श्री रामचंद्र जी को यज्ञशाला की रचना दिखला रहे हैं। ନଗରର ବାଳକମାନେ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଆସିଥିଲେ। ସେମାନେ ଆସିକିନା ନିଜର କୋମଳ ବଚନରେ ଶ୍ରୀ ରାମଚନ୍ଦ୍ରଙ୍କୁ ଯଜ୍ଞଶାଳାର ରଚନା ସବୁ ଦେଖାଉଛନ୍ତି। ये सब ଶିଶୁ ମିଶ ପ୍ରେମ ବଶ ପରଶି ମନୋହର ଗାତ, ପରଶି ମନୋହର ଗାତ, ତନ ପୁଲକହିଁ ଅତି ହରଷୁ ହିଁ ଦେଖି ଦେଖି ଦୋ ଭ୍ରାତ, ସିୟାବର ରାମଚନ୍ଦ୍ର की ଜୟ। 224ତମ ଦୋହା। सब बालक इसी बहाने प्रेम के वश होकर श्री रामचंद्र राम जी के मनोहर अंग को छूकर शरीर से पुलकित हो रहे हैं। ସବୁ ବାଳକ ମାନେ ଏହିପରି ଭାବରେ ବାହାନାରେ, ଗୋଟିଏ ବାହାନା ପାଇକିନା ଶ୍ରୀ ରାମଚନ୍ଦ୍ରଙ୍କର ମନୋହର ଅଙ୍କକୁ ଛୁଉଁଛନ୍ତି। ଛୁଇଁବାର ଗୋଟେ ବାହାନା ପାଇକିନା ଏମିତି କଥା ହେଇକିନା ଶ୍ରୀ ରାମଚନ୍ଦ୍ରଙ୍କୁ ଛୁଇଁ ଦଉଛନ୍ତି ଓ ସେମାନେ ଖୁସି ବି ହଉଛନ୍ତି। ରାମଚନ୍ଦ୍ରଙ୍କୁ ଛୁଇଁକିନା ଭାରି ଖୁସି ହଉଛନ୍ତି। और दोनों भाइयों को देखकर उनके हृदय में अत्यंत हर्ष हो रहा है। ଆଉ ଦି ଭାଇଙ୍କର ଦେଖିକିନା ତାଙ୍କ ହୃଦୟ ବହୁତ ମନ ଭାରି ଖୁସି ହେଇଯାଉଛି ତାଙ୍କର। श्री रामचंद्र जी ने सब बालक को प्रेम के बस जानकर यज्ञ भूमि के स्थान की प्रेम पूर्वक प्रशंसा की। ଶ୍ରୀ ରାମଚନ୍ଦ୍ର ମଧ୍ୟ ସେ ବାଳକମାନଙ୍କର କଥାରେ ଭାରି ଆଦର ପ୍ରକାଶ କରିକିନା ତାଙ୍କ କଥା ଶୁଣିକିନା ଯଜ୍ଞଶାଳାର ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ସେମାନେ ଯେତେବେଳେ ତାଙ୍କୁ କହୁଛନ୍ତି, ରାମଚନ୍ଦ୍ରକୁ ଦେଖାଉଛନ୍ତି, ତ ଏମାନେ ମଧ୍ୟ ତାଙ୍କ କଥାରେ ବହୁତ ପ୍ରଶଂସା କରୁଛନ୍ତି। इससे बालकों का उत्साह, आनंद और प्रेम और भी बढ़ गया। ଏଇ କଥାରେ ବାଳକମାନଙ୍କର ଯେମିତି ଇଏ ତାଙ୍କୁ ଦେଖାଉଛନ୍ତି, ବାଳକମାନେ ଯଜ୍ଞଶାଳା ଦେଖାଉଛନ୍ତି ରାମଚନ୍ଦ୍ରକୁ, ତ ରାମଚନ୍ଦ୍ର ପ୍ରଶଂସା କରୁଛନ୍ତି। ପ୍ରଶଂସା କଲା ପରେ ସେ ବାଳକମାନେ ପୁରା ଖୁସି ହେଇଯାଉଛନ୍ତି ରାମଚନ୍ଦ୍ରଙ୍କର କଥା ଶୁଣିକିନା। जिससे वे सब अपनी अपनी रुचि के अनुसार उन्हें बुला लेते हैं। ଯାହାଦ୍ୱାରା କି ସେମାନେ ନିଜ ନିଜ ରୁଚି ହିସାବରେ ସେ ବାଳକମାନେ ରାମଚନ୍ଦ୍ରଙ୍କୁ ଡାକି ଦଉଛନ୍ତି। और प्रत्येक के बुलाने पर दोनों भाई प्रेम सहित उनके पास चले जाते हैं। ଓ ସେମାନେ ପ୍ରତ୍ୟେକ ମାନେ ଯେତେବେଳେ ବି ଡାକୁଛନ୍ତି, ସେମାନେ ଦି ଭାଇ ଯାକ ରାମଚନ୍ଦ୍ର ଓ ଲକ୍ଷ୍ମଣ ଦି ଜଣ ଯାକ ତାଙ୍କ ସହିତ ପ୍ରେମର ସହିତ ଯାଉଛନ୍ତି। ହେଲେ कोमल मधुर और मनोहर वचन कहकर श्री राम जी अपने छोटे भाई लक्ष्मण को यज्ञ भूमि की रचना दिखला लेते हैं। କୋମଳ ମଧୁର ବଚନ କହିକିନା ଶ୍ରୀ ରାମଚନ୍ଦ୍ର ଭଗବାନ ମଧ୍ୟ ତାଙ୍କ ସାନ ଭାଇ ଅର୍ଥାତ୍ ଲକ୍ଷ୍ମଣଙ୍କୁ ଯଜ୍ଞଭୂମିର ରଚନା ଦେଖାଉଛନ୍ତି। जिनकी आज्ञा पाकर माया लवनिमेष अर्थात पलक गिरने की चौथाई समय में ब्रह्मांड को समूह रचना रच डालती है। ଯାହାଙ୍କର ଆଜ୍ଞା ପାଇଲା ମାତ୍ରେ ହିଁ ଲବ ନିମେଷ ଅର୍ଥାତ୍ ଆମର ଯୋଉ ଆଖିର ପଲକ ପଡିବା ଉଠିବା ଯେତିକି ସମୟ ଲାଗୁଛି, ତାର ଚାରି ଭାଗରୁ ଭାଗରେ ମଧ୍ୟ ଗୋଟିଏ ବ୍ରହ୍ମାଣ୍ଡକୁ, ସମୂହ ବ୍ରହ୍ମାଣ୍ଡକୁ ରଚନା କରିଦେଇଥିବେ ତାଙ୍କ ଆଜ୍ଞା ପାଇଲା ମାତ୍ରେ। ସେ ପୁଣି ଯଜ୍ଞଶାଳାର ରଚନା ଦେଖାଉଛନ୍ତି। वही दीनों पर दया करने वाले श्री राम जी भक्ति के कारण धनुष यज्ञशाला को चकित होकर आश्चर्य के साथ देख रहे हैं। ସେହି ଦୀନ ଅର୍ଥାତ୍ ଦୁଃଖୀଙ୍କ ଉପରେ ଦୟା କଲା ବାଲା ଶ୍ରୀ ରାମଚନ୍ଦ୍ର ଭଗବାନ ଭକ୍ତଙ୍କ କାରଣ ହେତୁ ଧନୁଷ ଯଜ୍ଞଶାଳାକୁ ଚକିତ ଓ ଆଶ୍ଚର୍ଯ୍ୟ ହୋଇକିନା ଦେଖୁଛନ୍ତି। इस प्रकार सब कौतुक विचित्र रचना देखकर वे गुरु के पास चले। ଏହିପରି ଭାବରେ ସବୁ ପ୍ରକାର କୌତୁକ ଓ ବିଚିତ୍ର ରଚନାକୁ ଦେଖିକିନା ସେ ଗୁରୁଙ୍କ ପାଖକୁ ଅର୍ଥାତ୍ ବିଶ୍ୱାମିତ୍ର ମୁନିଙ୍କ ପାଖକୁ ଗଲେ। देर हुई जानकर उनके मन में डर है। ଡେରି ହେଇଗଲାଣି ଜାଣିକିନା ତାଙ୍କ ମନରେ ଟିକେ ଡର ରହୁଛି। जिनके भय से डर को भी डर लगता है, वही प्रभु भजन का प्रभाव, जिसके कारण ऐसे महान प्रभु भी भय का नाट्य करते हैं, अर्थात दिखला रहे हैं। ଯାହାଙ୍କ ଭୟରେ ଡରକୁ ମଧ୍ୟ ଡର ଲାଗେ, ସେ ପ୍ରଭୁଙ୍କର ଭଜନର ପ୍ରଭାବରେ ଯାହାର କାରଣରେ ମହାନ ପ୍ରଭୁଙ୍କର ମଧ୍ୟ ଭୟର ନାଟ୍ୟ କରୁଛନ୍ତି। उन्होंने कोमल मधुर और सुंदर बातें कहकर बालकों को जबरदस्ती विदा दिया। ତାର ଭଗବାନ ଯେତେବେଳେ ଜାଣିଗଲେଣି ରାମଚନ୍ଦ୍ର ଯେତେବେଳେ ଡେରି ହେଇଗଲାଣି ବୋଲି, ତ ସେତେବେଳେ ସେ କଣ କଲେ ନା, ଯେ ସବୁ ବାଳକ ମାନେ ତାଙ୍କ ସାଙ୍ଗରେ ଥିଲେ ତାଙ୍କୁ ସବୁ ମଧୁର କୋମଳ ବଚନ କହିକିନା ତାଙ୍କୁ ସବୁ ସେଇଠି ବିଦା କରିଦେଲେ। ଏ ସମୟ ପ୍ରେମ ବିନୀତ ते ସକୁଚ ସହିତ ଦो ଭାଇ, ସକୁଚ ସହିତ ଦो ଭାଇ, ଗୁରୁପଦ ପଙ୍କଜ ନାଇ ଶିର बैठे आयसु पाई सियावर रामचंद्र की जय। 225तम दोहा। फिर भय प्रेम विनय और बड़े संकोच के साथ दोनों भाई गुरु के चरण कमलों में सिर नवाकर आज्ञा पाकर बैठे। ତାପରେ ଭୟ ପ୍ରେମ ଓ ବିନୟ ସହିତ ଓ ସଂକୋଚର ସହିତ, ବଡ ସଂକୋଚର ସହିତ ଦି ଭାଇ ଯାକ ଆସି ଗୁରୁଙ୍କ ଚରଣ କମଳରେ ମୁଣ୍ଡ ନୁଆଇକିନା ଆଜ୍ଞା ପାଇକିନା, ତାଙ୍କର ଆଜ୍ଞା, ଗୁରୁଙ୍କ ଆଜ୍ଞା ପାଇକିନା ହିଁ ସେଠି ବସିଗଲେ। ଆଜିର ବିଷୟ ଏଇଠି ରଖୁଛି। ଆସନ୍ତା ଅଧ୍ୟାୟରେ ଧନୁଷ ଯଜ୍ଞ କଥା ପାଠ କରିବା, କଣ କଣ ହଉଛି ସେଠି ସେ ବିଷୟରେ ପାଠ କରିବା। ତ ଆଜି ଏ ବିଷୟଟି ମଧ୍ୟ ବହୁତ ବଢିଆ ବିଷୟଟି ଥିଲା। ଧନୁଷ ଯଜ୍ଞ ଶାଳାକୁ ଆସୁଛନ୍ତି ରାମ ଓ ଲକ୍ଷ୍ମଣ। ଯଜ୍ଞଶାଳାର ବର୍ଣ୍ଣନା କାଲି କରିବା। ଯଜ୍ଞରେ କଣ କଣ ହଉଛି ସେ କଥା ଆମେ କାଲି ଆସନ୍ତା ଅଧ୍ୟାୟରେ ପାଠ କରିବା। ତ ଆଜି ପାଇଁ ଏଇଠି ରଖିଲି, ରହିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।